ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ଓଟିପି ସେୟାରିଂ ମାମଲା। ଅଭିଯୁକ୍ତ ଅଭିଜିତ ଠାରୁ ମିଳିଛି ଆଇଏସ୍ଆଇ ଏଜେଣ୍ଟଙ୍କ ଲମ୍ବା ତାଲିକା। ଏନ୍ଆଇଏର ଜେରା ବେଳେ ସତ ଉଗାଳିଥିବା ସୂଚନା। ଏପଟେ ଅଭିଜିତର 4 ଦିନିଆ ରିମାଣ୍ଡ ଅବଧି ସରୁଥିବାରୁ ପୁଣି ଆବେଦନ କରିପାରେ ଏସଟିଏଫ୍। ବାହାନଗା ଟ୍ରେନ୍ ଟ୍ରାଜେଡି, ତିନି ଅଭିଯୁକ୍ତଙ୍କୁ ଅରୁଣ ମହାନ୍ତ, ଅମୀର ଖାଁ, ପପୁ କୁମାରଙ୍କ ସରୁଛି 5 ଦିନିଆ ରିମାଣ୍ଡ ଅବଧି। ଅଧିକ ଜେରା ପାଇଁ ପୁଣି ରିମାଣ୍ଡ ଆଣିପାରେ ସିବିଆଇ। ସିବିଆଇ ସ୍କାନରରେ ଆଉ ଦୁଇ ରେଳ କର୍ମଚାରୀ। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ବିଜୁ ପଟ୍ଟନାୟକ ପାର୍କ ପରିସରରେ ପୋଖରୀରୁ ମିଳିଲା ଦୁଇ ଭାଇଙ୍କ ମୃତଦେହ। କେମିତି ହେଲା ମୃତ୍ୟୁ, ତାକୁ ନେଇ ସସ୍ପେନ୍ସ। ଏପଟେ କେନ୍ଦୁଝର ଥାନା କନଷ୍ଟେବଳଙ୍କ ସନ୍ଦେହଜନକ ମୃତ୍ୟୁ। ପୋଖରୀରୁ ଉଦ୍ଧାର ହେଲା ମୃତଦେହ। ପୁଣି ଅସୁରକ୍ଷିତ ଗଜରାଜ। କେନ୍ଦୁଝର ଦୈତାରୀ ରେଞ୍ଜ ଆମ୍ବଧରା ନିକଟରେ ହାତୀ ପଲଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ରେଳ ଲାଇନ୍ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ଦୁଇ ହାତୀଙ୍କ ମୃତ୍ୟୁ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଲ ୟୁନିଫର୍ମ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ମିଳିବ ଦୁଇ ହଳ ପୋଷାକ ସହ ଜୋତା ଓ ମୋଜା। ଯୋଜନାରେ ସାମିଲ ହେବେ ବହୁ ସରକାରୀ ଓ ଅନୁଦାନପ୍ରାପ୍ତ ହାଇସ୍କୁଲ। ଏହି ବର୍ଷରୁ ହେବ କାର୍ଯ୍ୟକାରୀ। ବର୍ଷା ଓ ବନ୍ୟା ପ୍ରକୋପରେ ଉବୁଟୁବୁ ଉତ୍ତର ଭାରତ। ବିଭିନ୍ନ ସ୍ଥାନରୁ ଆସୁଛି ଜଳ ପ୍ରଳୟ ଓ ଦୁର୍ଦ୍ଦଶାର ଚିତ୍ର। ଆଉ 2 ଦିନ ଯାଏ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବକୁ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ। ଭୂସ୍ଖଳନ ଓ ବନ୍ୟାରେ ଗଲାଣି 45ରୁ ଅଧିକ ଜୀବନ। ଏବଂ ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନର ଚାଲିଛି ଭୋଟ ଗଣତି। 63,000ରୁ ଅଧିକ ପଞ୍ଚାୟତ ପ୍ରତିନିଧିଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। 339 ସେଣ୍ଟରରେ କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି। 19 ଜିଲ୍ଲାରେ ହିଂସା ପାଇଁ କାଲି 696 କେନ୍ଦ୍ରରେ ହୋଇଥିଲା ପୁନଃ ମତଦାନ।